Hello students, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି OSSC traffic constable important question ନେଇକି ଆସିଛି କମ୍ପ୍ୟୁଟର ଆୱାରନେସ୍ର। ତ ଅଲରେଡି ମୁଁ ଆପଣମାନଙ୍କର ତିନୋଟି କ୍ଲାସ୍ ଦେଇଦେଇଛି। ଆପଣମାନଙ୍କର ଭଲ ପାଇବା ବହୁତ ବଢ଼ିଆ ରହିଲା ପ୍ରିଭିୟସ୍ ତିନୋଟି କ୍ଲାସ୍ରେ। ତ ଆପଣମାନେ ଦେଖିନାହାନ୍ତି ତ ତିନୋଟି କ୍ଲାସ୍ ଦେଖିଦେବେ ପିଲାମାନେ ବିଫୋର ଏକ୍ଜାମ୍, ଯାହାର ଯାହାର ବି ଏକ୍ଜାମ୍ ଅଛି। ଏଇଟା ହେଉଛି 4 ନମ୍ବର କ୍ଲାସ୍ ପିଲାମାନେ। କ୍ଲାସ୍ଟିକୁ ଫୁଲ୍ ୱାଚ୍ କରିବେ ପିଲାମାନେ। ମୁଁ ଆପଣମାନଙ୍କୁ କହିବି, ଗୋଟେ ଷ୍ଟୁଡେଣ୍ଟସ୍ ଆଜି ମୋତେ କହୁଥିଲା, ଦେଖନ୍ତୁ, 17 ତାରିଖ ପରୀକ୍ଷା ଅଛି, ଗୋଟେ ସେଟିଂ 90 ମିନିଟ୍ସ, ରିପୋର୍ଟିଂ ଟାଇମ୍ 9ଟା ଏଏମ୍ରୁ 9:30 ଆଉ 10ଟାରୁ 11:30 ଯାଏଁ ଏକ୍ଜାମ୍ ହେବ। Accenture C syllabus as per Accenture C ଦେଖିବେ ପାରିବେ ପିଲାମାନେ। ତ ଦେଖନ୍ତୁ, ଏଇଟା ରିଟେନ୍ ଏକ୍ଜାମିନେସନର ପ୍ରିଲିମିନାରୀ ଏକ୍ଜାମିନେସନ ଏଇଟା ଉପରେ ଦେଖନ୍ତୁ, preliminary examination syllabus for the preliminary examination Accenture C, Accenture C ଦେଖାଉଛି ପିଲାମାନେ। ଗୋଟେ ପିଲା, ଗୋଟେ ଷ୍ଟୁଡେଣ୍ଟସ୍ ମୋତେ ପ୍ରିଭିୟସ୍ କ୍ଲାସର କମେଣ୍ଟ ସେକ୍ସନରେ କହିଛନ୍ତି ଯେ ଓଡ଼ିଆ କୋଶ୍ଚିନ୍ ନେଇକି ଆସନ୍ତୁ। ତ ଦେଖନ୍ତୁ, ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ ଆସେଞ୍ଚର ସି ରେ ଓଡ଼ିଆ କି ଇଂଲିଶ କିଛି ମେନସନ ନାହିଁ। ମୁଁ ଆପଣମାନଙ୍କର କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସର ଦୁଇଟା ସେକ୍ସନ କରୁଛି। ଆରିଥମେଟିକ୍, ଡିଆଇ ଆଉ ଲଜିକାଲ ରିଜନିଂ ଆପଣମାନେ ନିଜେ ତିନୋଟି ପ୍ରାକ୍ଟିସ କରନ୍ତୁ। ତ ଏଇ ପାଞ୍ଚଟିରୁ ଆପଣମାନଙ୍କର ଆସିବ ପିଲାମାନେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିଦେବା କମ୍ପ୍ୟୁଟର ଆୱାରନେସର, ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍, ପ୍ରିଭିୟସ୍ ଏକ୍ଜାମରେ ବି OSSC ର ଆସିସାରିଛି। What is the shortcut key used to go to the beginning of the line? Beginning of the line କୁ ଯିବା ପାଇଁ ଆପଣମାନଙ୍କର କୋଉ ସର୍ଟକଟ୍ କି କୁ ଆପଣମାନେ ବ୍ୟବହାର କରିଥାନ୍ତି? ତ ମନେ ରଖିବେ ପିଲାମାନେ, ହୋମ୍ କି କୁ ଆମେ ବ୍ୟବହାର କରିଥାଉ ପିଲାମାନେ, ବିଗିନିଂ ଅଫ the line କୁ ଯିବା ପାଇଁ ପିଲାମାନେ। ଅପସନ ଏ ହେଇଯିବ। ଅଲରେଡି ପରୀକ୍ଷାରେ ଆସିସାରିଛି ଏଇ କ୍ୱେଶ୍ଚିନ୍ଟି। ଇନ୍ ପାୱାର ପଏଣ୍ଟ, ଆପଣମାନଙ୍କର ବେସିକାଲି ପାୱାର ପଏଣ୍ଟ ଆଉ ଏକ୍ସେଲ ରୁ ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। In PowerPoint, which of the following views display each slide filling the screen and delivers the presentation to the audience? କ'ଣ ହବ ପିଲାମାନେ? ଆପଣମାନଙ୍କର ସ୍ଲାଇଡ୍ ଶୋ ହେଇଯିବ। ମନେ ରଖିବେ, ସ୍ଲାଇଡ୍ ଶୋ ମାଧ୍ୟମ ଦ୍ୱାରା ଆପଣମାନଙ୍କର ଡିସପ୍ଲେକୁ ସ୍ଲାଇଡ୍ ଫିଲିଂ କରିକି ଆପଣମାନେ କରିପାରିବେ। ଆପଣମାନେ ଏମଏସ୍, ଆପଣମାନଙ୍କୁ କହି ରଖିବି, ଆପଣମାନେ ନିଜେ ଘରେ ପ୍ରାକ୍ଟିକାଲ ମଧ୍ୟ କରନ୍ତୁ। ଆପଣମାନେ ପିସି ଅଛି ଯଦି, ଆପଣମାନେ ପାୱାର ପଏଣ୍ଟ କେମିତି କାମ କରା ହୁଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମତେ କୁହନ୍ତୁ, ପାୱାର ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ସଂଖ୍ୟା କେତେ? MS Excel combining two or more cell together is called. MS Excel ରେ କମ୍ବାଇନିଂ କରିକି ଟୁ ଅର୍ ମୋର୍ ସେଲ୍ କୁ ଟୁଗେଦର ଯଦି କରିଥାନ୍ତି, ତାକୁ କ'ଣ କହିଥାନ୍ତି ପିଲାମାନେ? ମର୍ଜିଂ। ଏଇ କ୍ୱେଶ୍ଚିନ୍ଟି OSSC ର ଫେଭରେଟ କ୍ୱେଶ୍ଚିନ୍, ବାରମ୍ବାର ପରୀକ୍ଷାରେ ରିପିଟ୍ ହେଇଥାଏ ଏ କ୍ୱେଶ୍ଚିନ୍, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, dash is a single user operating system. କୋଉଟା ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ ପିଲାମାନେ କୁହନ୍ତୁ? ତ MS ଡସ୍ ଟି ହେଉଛି ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ, ମନେ ରଖିବେ, ବାକି ଗୁଡା ନୁହଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, the program that initialize the operating system on the system startup is. କ'ଣ ହବ ପିଲାମାନେ? ଏଇଟା ବୁଟଷ୍ଟ୍ରାପ ହେଇଯିବ। ମନେ ରଖିବେ, ଷ୍ଟାର୍ଟଅପ୍ is ବୁଟଷ୍ଟ୍ରାପ ହେଇଯିବ, ଅପସନ ବି ହେଇଯିବ। ଆଉ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, dash contain supplemental functionality that add custom command and specialized feature to the MS PowerPoint. ପିଲାମାନେ କୁହନ୍ତୁ କ'ଣ ହବ? Add in tab ହବ ପିଲାମାନେ, ମନେ ରଖିବେ, ଅପସନ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, emails that are created but not sent to the recipients are saved under dash folder of the mailbox. ପିଲାମାନେ କୁହନ୍ତୁ। ତ ଆପଣମାନଙ୍କର draft, under the draft folder of the mailbox ହେଇଯିବ ପିଲାମାନେ। ମନେ ରଖିବେ, ଆପଣମାନଙ୍କର ଇମେଲଟା ଆପଣମାନେ କ୍ରିଏଟ୍ କରିଦେଲେ ବଟ୍ ସେଣ୍ଡ କରିନାହାନ୍ତି, ତ ସେଇଟା କୋଉଥିରେ ଯିବ? ଡ୍ରାଫ୍ଟରେ ଯିବ, ଯେମିତି ମେସେଜରେ ଆପଣମାନଙ୍କର ଯାଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The bar that run on the bottom of window that display the currently running application and system clock is called. କ'ଣ କହିଥାଉ ପିଲାମାନେ ଆମେ ଏହାକୁ? ଟାସ୍କ ବାର ବୋଲି କହିଥାଉ। ମନେ ରଖିବେ, ଅପସନ ବି ହେଇଯିବ। ଯେତେବେଳେ ଆପଣମାନେ ଟାସ୍କ ବାର ଜାଣିଥିବେ, ଏମିତିଆ ଥିବ ଡିସପ୍ଲେରେ ଆପଣମାନଙ୍କର ସବୁ। ତ ଏଇଟା bottom of the window that display currently running application system clock is called task bar. ମନେ ରଖିବେ, ଏସବୁ ଯେତେ କ୍ୱେଶ୍ଚିନ୍ କରୁଛୁ ପିଲାମାନେ, ଅଲରେଡି OSSC ର କ୍ୱେଶ୍ଚିନ୍ ରେ ଆସିସାରିଛି ପରୀକ୍ଷାରେ ପ୍ରିଭିୟସ୍ ଏକ୍ଜାମରେ। Command is used to set page orientation, width, height, number of slides in the presentation. କ'ଣ ହବ ପିଲାମାନେ? Page setup. କୋଉଥିରେ ଆମେ width ଆଉ height, number of slides ଏଟା କୋଉଥିରେ ଆମେ କରିଥାଉ? ସେଟ୍ ପେଜ ଓରିଏଣ୍ଟେସନ କୋଉ କମାଣ୍ଡ ଦେଇ କରିଥାଉ ନା ପେଜ ସେଟଅପ୍ କରିକି ଆମେ କରିଥାଉ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, MS Excel restricting the number of rows that are being displayed based on the condition is called. କ'ଣ ହବ ପିଲାମାନେ? ଫିଲ୍ଟରିଂ। ମନେ ରଖିବେ, ଆପଣମାନଙ୍କର ଫିଲ୍ଟରିଂ ହେଇଯିବ, ଅପସନ ସି ହେଇଯିବ। ମନେ ରଖିବେ, ବହୁତ ବଢିଆ important question. Dash actually separates the logical memory as perceived by user from physical memory on the computer. କ'ଣ ହବ ପିଲାମାନେ? ଏଟା ଭର୍ଚୁଆଲ ମେମୋରି ହେଇଯିବ, ଯୋଉଟା କି ଆପଣମାନଙ୍କର ଆକ୍ଚୁଆଲି ସେପାରେଟ ଲଜିକାଲ ମେମୋରି।
Perceived by user physical memory on a computer? କୋଉଟା ନା ଭର୍ଚୁଆଲ ମେମୋରିଟା ଆପଣମାନଙ୍କର ଫିଜିକାଲ ମେମୋରି, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ବାରମ୍ବାର ରିପିଟ୍ ହେଇଥାଏ ଏଇ କ୍ୱେଶ୍ଚିନ୍ଟି, ମନେ ରଖିଥିବେ। Portrait ଆଉ landscape option are types of dash in the page setup dialog box. ତ ଏଇଟା ହେଇଯିବ ପିଲାମାନେ ଆପଣମାନଙ୍କର ଓରିଏଣ୍ଟେସନ, ଅପସନ ସି, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, DHCP stands for, ଆପଣମାନଙ୍କର ଫୁଲ ଫର୍ମରୁ ବି ଆସିବ, ତ କ'ଣ ହେଇଯିବ DHCP? ତ ମନେ ରଖିବେ, ଡାଇନାମିକ ହୋଷ୍ଟ କନଫିଗରେସନ ପ୍ରୋଟୋକଲ, ମନେ ରଖିବେ, ଅପସନ ଡି ହେଇଯିବ। ଆଉଥରେ କହୁଛି, ମନେ ରହିଯିବ, dynamic host configuration protocol. Then next question ହେଉଛି 14 number, shortcut key command for printing a document while working in MS Word is କ'ଣ କହିଥାନ୍ତି ପିଲାମାନେ? ଏଇଟା ଆପଣମାନଙ୍କର କୋଉ ସର୍ଟକଟ୍ କି ବ୍ୟବହାର କରିବେ ଯୋଉଟା କି printing a document while working in MS Word? MS Word ରେ ଆପଣମାନେ କାମ କରୁଥିବେ ଆଉ ପ୍ରିଣ୍ଟିଂ କରିଦେବେ ଡକୁମେଣ୍ଟକୁ, କୋଉ କମାଣ୍ଡ କରିକି, କୋଉ ସର୍ଟକଟ୍ କି କୁ ବ୍ୟବହାର କରିକି ନା କଣ୍ଟ୍ରୋଲ ପ୍ଲସ୍ ପି, ମନେ ରଖିବେ। Very very important question. Shortcut କି ରୁ ଗୋଟେରୁ ଦୁଇଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। Which alignment is used to change the text to align in both left and right hand side? Both ପିଲାମାନେ, right hand side, left hand side କୁ ଆପଣମାନେ ଚେଞ୍ଜ କରିବେ ଟେକ୍ସଟ କୁ କୋଉ ଆଲାଇନମେଣ୍ଟ ୟୁଜ କରିକି ପିଲାମାନେ? ତ ଜଷ୍ଟିଫାଇ କରିକି ପିଲାମାନେ ଆପଣମାନେ କରିପାରିବେ। ଆଉ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଆଉ ଟିକେ ଜଲ୍ଦି ଜଲ୍ଦି କରିବା ପିଲାମାନେ, ଆପଣମାନଙ୍କର ଭିଡ଼ିଓ ବହୁତ ନହେଲେ ଲମ୍ବା ହେଇଯିବ କ୍ଲାସଟି। What is the shortcut key used to move the cursor one word to the right side? କ'ଣ ହବ ପିଲାମାନେ? ଏଇଟା ଆପଣମାନଙ୍କର ହେଇଯିବ control plus right arrow key, option C ହେଇଯିବ। Shortcut key used to move the cursor one word to right side, ମନେ ରଖିବେ, control plus right arrow key. Then next question ଟି ଦେଖିବା। Dash is the device that gives you surge protection and power backup during a power outage. କ'ଣ ହେଇଯିବ ଏଇଟା ଆପଣମାନଙ୍କର? UPS, ସମସ୍ତଙ୍କୁ ଜଣାଥିବ, ଆପଣମାନଙ୍କର ବ୍ୟାକଅପ୍ ଥାଏ। ୟୁନିଟ୍ UPS ର ଫୁଲ ଫର୍ମ କ'ଣ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ଆଉ USB ର କ'ଣ ମତେ ଜଣାନ୍ତୁ। ଏଇ ଦୁଇଟିର ଯେତେ ଜଣ ବି ଏକ୍ଜାମ ଦେବେ ମତେ କୁହନ୍ତୁ। ତ ଏଇଟା ହେଇଯିବ UPS କି, ଯୋଉଟା କି surge protection of power backup, power backup ପାଇଁ UPS ଟା ବ୍ୟବହାର କରାଯାଇଥାଏ, ଅପସନ ଡି ହେଇଯିବ। The next question ହେଉଛି, dash allow you to create standard calculation, formatting and chart very quickly. କୁହନ୍ତୁ ପିଲାମାନେ। ଆପଣମାନଙ୍କର କ୍ୱିକ୍ ଆନାଲିସିସ୍ ଟୁଲ ମାଧ୍ୟମ ଦ୍ୱାରା ହେଇଥାଏ ପିଲାମାନେ, ମନେ ରଖିବେ, ଅପସନ ବି ହେଇଯିବ। The next question ହେଉଛି, in Microsoft Word, the Word document orientation is set by dash by default. କୋଉ ଆଧାରରେ ପ୍ରଥମେ ଥାଏ, କୋଉ ଡିଫଲ୍ଟରେ ନା ପୋର୍ଟ୍ରେଟରେ ଥାଏ? ମନେ ରଖିବେ, Word document orientation is set portrait by default, ମନେ ରଖିବେ, ଅପସନ ବି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, DVD stands for କ'ଣ ହବ ପିଲାମାନେ? Digital video disc. ଆପଣମାନଙ୍କର DVD stands for digital video disc. ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ ମଧ୍ୟ OSSC ଏକ୍ଜାମରେ ଆସିସାରିଛି। ତ thanks for watching this ପିଲାମାନେ। ଏଇ କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। ଆପଣମାନେ କ୍ଲାସର PDF ଦରକାର, ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଟେଲିଗ୍ରାମରେ ଜଡ଼ିତ ହେଇଯାଆନ୍ତୁ, ସେଥିରେ ଆପଣମାନେ ପାଇଯିବେ ଜଡ଼ିତ ହେଇକି। ତ 17 ତାରିଖ ଏକ୍ଜାମ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲସେ ପଢ଼ାପଢ଼ି କରନ୍ତୁ। ପ୍ରିଭିୟସ୍ ତିନିଟା କ୍ଲାସ୍ ଦେଖିନାହାନ୍ତି ଯେଉଁମାନେ ବି ପ୍ରଥମ ଥର ଆସୁଛନ୍ତି, ତ ସେମାନେ ଟିକେ ସବସ୍କ୍ରାଇବ କରିଦେବେ। ନେକ୍ସଟ କ୍ଲାସର ବୁଷ୍ଟର କ୍ଲାସ୍ 5 ଆଣିଲେ ଆପଣମାନଙ୍କୁ ନୋଟିଫିକେସନ ପଳେଇବ। ଆଉ ଭଲ ଲାଗିଲା କ୍ଲାସଟି, ଟିକେ ଲାଇକ୍ କରିଦେବେ ପିଲାମାନେ ଟିକେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତ ପୁଣି ଥରେ ଦେଖା ହବା ନେକ୍ସଟ କ୍ଲାସରେ। ଆଉ ଡେସ୍କ୍ରିପସନରେ PDF ପାଇବା ପାଇଁ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ପୁଣି ଥରେ ଦେଖା ହବା। ଏଇ କ୍ଲାସଟି ଦେଖିଥିବାରୁ ଧନ୍ୟବାଦ। Thank you.